ସୌମ୍ୟାଶ୍ରୀ ହଉ, ବଳଙ୍ଗା ହଉ, ଆମେ ତାର ବର୍ଷକର ଚିଠା ଦବୁ, କିନ୍ତୁ ଆପଣ ମାନେ ବିଗତ 40 ବର୍ଷର ଚିଠା ନେଇକି ଆସିଥିବେ, ତାର ହିସାବ ବରାବର ହବ ଗୃହ ଭିତରେ। ବାସ୍ତବରେ ଚିଠା ଖୋଲୁଛି ଅଧିବେଶନ ବେଳକୁ, ଏ ତ ବହୁତ ଆଗକୁ ଅଛି। ଏବେଠାରୁ ଭକ୍ତ ଦାସ ଖାଲି ଛୁଙ୍କ ମାରିକି ଚୁପ୍ ବସିବେ ନା କଂଗ୍ରେସ ତାକୁ ବରାବର ମେଣ୍ଟେନ କରିବ, ସେଇଟା ଦେଖିବାର ବାକି ଅଛି। କାରଣ କଂଗ୍ରେସ ପାଖରେ ଦମ ବି ନାହିଁ। କିନ୍ତୁ କଂଗ୍ରେସ କହିଛି ଯଦି ବିଜେଡି ନ ଆସେ, ନ ଅନାସ୍ଥା ପ୍ରସ୍ତାବକୁ ନ ଆଣେ, ତାହେଲେ କଂଗ୍ରେସ ଆଣିବ ଆଉ ବିଜେଡି ତାକୁ ସମର୍ଥନ କରିବାର ଆବଶ୍ୟକତା ଅଛି। ଅର୍ଥାତ୍ ଭକ୍ତ ଚରଣ ଦାସ ପୁରାପୁରି ଗୋଟାପଣେ ନବୀନ ବାବୁଙ୍କୁ ଅନେଇକି ବସିଛନ୍ତି ଯେ ଏପଟେ ହଉ ବା ସେପଟେ ହଉ ବିଜେଡି ଆମ ହାତ ଟିକେ ଧରିବା ଦରକାର। କିନ୍ତୁ ଭକ୍ତ ବାବୁଙ୍କୁ ଭଲ ଭାବରେ ଜଣା ଅଛି କି ନାହିଁ ଅଲଗା କଥା, କିନ୍ତୁ ବିଜେଡିର ଇତିହାସକୁ ଦେଖନ୍ତୁ, କଂଗ୍ରେସ ସହିତ ନବୀନ ବାବୁ କେବେ ବି ହାତ ମିଶେଇ ନାହାନ୍ତି।